ବଜାରକୁ ଆସିବ ଉବେରର ଇଭି ଗାଡି। ଜେଏସଡବ୍ଲ୍ୟୁ ସହ ମିଶି ଭାରତ ବଜାରରେ ଇଭି ଗାଡି ନିର୍ମାଣ କରିବ ଉବେର କମ୍ପାନୀ। ଏନେଇ ଉଭୟ କମ୍ପାନୀ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ଏନେଇ ଜେଏସଡବ୍ଲ୍ୟୁ ଗ୍ରୁପ ପକ୍ଷରୁ ସୂଚନା ଦିଆଯାଇଛି। ଉବେର ଏକ ଆମେରିକୀୟ କମ୍ପାନୀ ହୋଇଥିବା ବେଳେ ଏହା ଦେଶରେ ଏବେ ଅନଲାଇନ୍ ଟ୍ୟାକ୍ସି ସେବା ପ୍ରଦାନ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରୋଶନ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରୋଶନ, ଆମେ ଯଦି ଦେଖିବା, ଉବେର ଲୋକଙ୍କୁ ଅନଲାଇନ୍ ଟ୍ୟାକ୍ସି ସେବା ପ୍ରଦାନ କରୁଛି, କିନ୍ତୁ ଏବେ ଜେଏସଡବ୍ଲ୍ୟୁ ସହିତ ମିଶି ଉବେର କମ୍ପାନୀ ଇଭି ଗାଡ଼ି ନିର୍ମାଣ କରିବ, ପୁଣି ସେ ଭାରତ ବଜାରରେ। କ'ଣ ସବୁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି ଦୁଇ କମ୍ପାନୀ ଭିତରେ?
ଦେଖନ୍ତୁ, ଇଏ ଗୋଟେ ପଟେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଭାରତରେ ଇଭି ମାର୍କେଟର ଚାହିଦା ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ଲୋକ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଗାଡି ଛାଡି ଇଭି ଗାଡି ମୁହାଁ ହେଇଛନ୍ତି। ଗତ ଲଗାତାର ଭାବରେ କିଛି ଦିନ ଭିତରେ ଯଦି ଆପଣ ଦେଖିବେ, ଯୋଉ ସମୟରେ ଆପଣ ଯଦି ପେଟ୍ରୋଲ ଡିଜେଲକୁ ନେଇ ବିଶ୍ୱଯୁଦ୍ଧ ଯୋଗୁଁ ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସଙ୍କଟ ଦେଖାଦେଲା ଏବଂ ତାପରେ ପରେ ଯୋଉ ଚିତ୍ର ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନିଜେ ଅପିଲ କଲେ ଯେ ସମସ୍ତଙ୍କୁ କମ ଗାଡି ବ୍ୟବହାର କରିବା ପାଇଁ। ୟା ଭିତରେ ଲୋକ ଇଭି ଗାଡି ମୁହାଁ ହେଇଛନ୍ତି। ବଜାରରୁ ମଧ୍ୟ ଇଭି ଗାଡିର ବିକ୍ରି ଅଧିକରୁ ଅଧିକ ମାତ୍ରାରେ ବଢିବାରେ ଲାଗିଛି। ୟା ପୂର୍ବରୁ ଓଲା ଗାଡି ଇଭି ଗାଡି ଲଞ୍ଚ କରିସାରିଛି, ଭାରତୀୟ ବଜାରରେ ବିକ୍ରି ମଧ୍ୟ ହେଉଛି। ବର୍ତ୍ତମାନ ଉବେର, ଯୋଉଟା ଗୋଟେ ଆମେରିକୀୟ କମ୍ପାନୀ, ଯୋଉଟା ବର୍ତ୍ତମାନ ଭାରତ ବଜାରରେ ଆପଣ ଯଦି ଦେଖିବେ, କେବଳ ଇଏ ଯଦି ଆପଣ ଦେଖିବେ କମର୍ସିଆଲି ଟ୍ରାନ୍ସପୋର୍ଟ ପାଇଁ ବ୍ୟବହାର ହଉଛି ଗାଡି ଟ୍ୟାକ୍ସି ସର୍ଭିସେସରେ, ସିଏ ବର୍ତ୍ତମାନ ଇଭି ର ଗାଡି ଭାରତରେ ତିଆରି କରିବ ଏବଂ ଉଭୟଙ୍କ ଭିତରେ ତିଆରି ହେବ। ଜେଏସଡବ୍ଲ୍ୟୁ, ଯୋଉଟା କି ଭାରତର କମ୍ପାନୀ, ଜିନ୍ଦଲ କମ୍ପାନୀ, ସେ ସହଯୋଗ କରିବ। ଯଦି ଆପଣ ଦେଖିବେ ଇଏ ଉବେର କମ୍ପାନୀକୁ, ଉଭୟ କମ୍ପାନୀ ଭିତରେ ଏନେଇକି ବୁଝାମଣା ସରିଯାଇଛି, ଯୋଉଥିପାଇଁ ଜେଏସଡବ୍ଲ୍ୟୁ ନିଜର ସୋସିଆଲ ମିଡିଆ ପେଜ ଏକ୍ସ ଜରିଆରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହବା ନେଇକି ସୂଚନା ଦେଇଛି। ତେଣୁ ଭାରତ ବଜାରକୁ ଇଭିର ଇଏ ଗୋଟେ ନୂଆ ମାର୍କେଟ ଆସିବାକୁ ଯାଉଛି। ଗୋଟାଏ ପରେ ଗୋଟାଏ କମ୍ପାନୀ ଇଭି ଗାଡି ପାଇଁ ବର୍ତ୍ତମାନ ଭାରତରେ ବିକ୍ରି ପାଇଁ ସେମାନେ ଆଗ୍ରହୀ ପ୍ରକଟ କରୁଛନ୍ତି ଏବଂ ଯେତେବେଳେ ଗୋଟେ ଆମେରିକୀୟ କମ୍ପାନୀ ଗୋଟେ ଭାରତୀୟ କମ୍ପାନୀ ସହିତ ନେଗୋସିଏସନ କରୁଛି, ଉଭୟଙ୍କ ଭିତରେ ବୁଝାମଣା ହଉଛି ଏବଂ କମ୍ପାନୀର ଗାଡି ଯେତେବେଳେ ଭାରତରେ ତିଆରି ହେବ, ଭାରତରେ ତାର ସେଲ୍ ହବ, ନିହାତି ଭାବରେ ଲୋକଙ୍କର ଗୋଟେ ଆଗ୍ରହ ବଢିବ ଏବଂ ଇଭି ଗାଡିର ଚାହିଦା ମଧ୍ୟ ଭାରତ ବଜାରରେ ଧୀରେ ଧୀରେ ବୃଦ୍ଧି ପାଇବ।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନର ଇଏ ଯେଉଁ ଖବର, ଉବେର ଯେତେବେଳେ ଲୋକଙ୍କୁ ଅନଲାଇନ୍ ଟ୍ୟାକ୍ସି ସେବା ପ୍ରଦାନ କରୁଛି, କିନ୍ତୁ ଏବେ ଜେଏସଡବ୍ଲ୍ୟୁ ସହିତ ମିଶି ଉବେର କମ୍ପାନୀ ଇଭି ଗାଡ଼ି ନିର୍ମାଣ କରିବ, ପୁଣି ସେ ଭାରତ ବଜାରରେ। କ'ଣ ସବୁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି ଦୁଇ କମ୍ପାନୀ ଭିତରେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ରୋଶନ ରଥ। ବହୁତ ବହୁତ ଧନ୍ୟବାଦ ରୋଶନ, ଏ ସମ୍ପର୍କରେ ତମାମ ସୂଚନା ପାଇଁ।